ମୁଁ ରାକେଶ ଆଉ ଆପଣମାନେ ଦେଖୁଛନ୍ତି ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଭୂତ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗପ ଅଛି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ହେ__ରାକେଶ ଏବଂ ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଷ୍ଟୋରିଟି କ'ଣ ଅଛି। ଘଟଣାଟି ହେଉଛି ଓଡ଼ିଶାର ସମ୍ବଲପୁର ଜିଲ୍ଲାର। ପ୍ରଶାନ୍ତ ତାର ପରିବାର ସହିତ ଗୋଟେ ଭଡ଼ା ଘରେ ରହିବାକୁ ଆସିଥିଲେ, ଯେଉଁ ଘରଟି ପ୍ରଶାନ୍ତଙ୍କୁ ମିଳିଥିଲା। ଆଗରୁ ସେଇ ଘରେ ଘରର ମାଲିକ ହିଁ ରହୁଥିଲେ। ଘରର ମାଲିକ ଯେତେବେଳେ ଘର ଖାଲି କରି ତାଙ୍କର ଚାକିରି ପାଇଁ ଚେନ୍ନାଇ ଚାଲି ଯାଇଥିଲେ, ତାପରେ ଘରଟି ପ୍ରଶାନ୍ତଙ୍କୁ ହିଁ ମିଳିଥିଲା। ପ୍ରଥମେ ସବୁକିଛି ଠିକ୍ ଥିଲା। ସେମାନଙ୍କୁ ସେ ଘରେ ପ୍ରଥମେ ପ୍ରଥମେ କିଛି ବି ଅସୁବିଧା ହେଉନଥିଲା। କିନ୍ତୁ 6 ମାସ ପରେ ପ୍ରଶାନ୍ତ ଏବଂ ତାର ପରିବାର ସହିତ ଗୋଟେ ଅଜବ ଘଟଣା ଘଟିଥିଲା। ଗୋଟେ ଦିନ ରାତିରେ ସମସ୍ତେ ଖାଇସାରିବା ପରେ ଶୋଇଥିଲେ। ରାତିର ଏମିତି ଗୋଟେ ସମୟ ହୁଏ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ମାନେ ପୁରା ଘରଟା ଯାକ ଶାନ୍ତ ଥିଲା, ଚାରିଆଡ଼େ ପୁରା ଅନ୍ଧାର ଥାଏ। ଅଧା ରାତିରେ ହଠାତ୍ ପ୍ରଶାନ୍ତର ମା ଚମକି ପଡ଼ିଲା ଏବଂ ତାଙ୍କର ନିଦ ଭାଙ୍ଗିଗଲା। ଏମିତି ଚମକି ପଡ଼ିବାର କାରଣ ଜାଣିଲେ ଆପଣଙ୍କର ଦେହ ପୁରାପୁରି ଶୀତେଇ ଉଠିବ। ପ୍ରଶାନ୍ତର ମା ଶୋଇଥିଲା। ହଠାତ୍ ତାଙ୍କୁ ଏମିତି ଲାଗିଲା କି କିଏ ଯେମିତି ତାଙ୍କର ବାମପଟ ହାତକୁ ଚାପୁଛି, ଯେମିତି କିଏ ତାଙ୍କୁ ତା ନିଜ ଆଡ଼କୁ ପୁରା ଜୋରରେ ଟାଣୁଛି। ହଠାତ୍ ନିଦ ଭାଙ୍ଗିଲା ପରେ ପ୍ରଶାନ୍ତର ମା ଦେଖିଲେ ତାଙ୍କର ଖଟର ସାମ୍ନାରେ ଗୋଟେ ଲୋକ ଠିଆ ହୋଇଛି। ସେ ଦେଖିବାକୁ ଗୋଟେ ବୁଢ଼ା ଲୋକ ପରି ଦେଖାଯାଉଥିଲା। ଧଳା ରଙ୍ଗର ଗଞ୍ଜିଟିଏ ପିନ୍ଧିଥାଏ ଏବଂ ତାର ଶରୀର ପୁରା ଜଳି ଯାଇଥିଲା। ପ୍ରଶାନ୍ତର ମା ଚୁପଚାପ ରହିବାକୁ ଅଭିନୟ କଲା। ଯେମିତି ସେମିତି ତାଙ୍କୁ ନିଦ ଆସିଗଲା। ତା ପରଦିନ ସକାଳେ ଉଠିବା ପରେ ତାଙ୍କୁ ଲାଗିଲା କି ବୋଧେ ଗୋଟେ ଖରାପ ସ୍ୱପ୍ନ ଥିଲା। କିନ୍ତୁ ପ୍ରଶାନ୍ତର ମା ଯେମିତି ତାଙ୍କ ବାମ ହାତ ଦେଖିଲେ, ତାଙ୍କ କହୁଣୀ ପାଖରେ ଭୂତର ପୁରା 5ଟି ଆଙ୍ଗୁଳିର ଚିହ୍ନ ଥିଲା, ଆଉ ସେ ହାତ ବହୁତ ଜୋର ଦରଜ ମଧ୍ୟ ହେଉଥାଏ। ପ୍ରଶାନ୍ତର ମା ପ୍ରଶାନ୍ତଙ୍କୁ ଏବଂ ତାର ବାପାଙ୍କୁ ସବୁ କଥା କହିଲେ। ପ୍ରଶାନ୍ତର ବାପା କହିଲେ, ଆମେ ଏଠୁ ପଳେଇବା ଘରର ମାଲିକ ଆସିବା ପରେ। 10 ଦିନ ପରେ ସେ ଘରର ମାଲିକ ଆସିଲା। ସେ ତାର ବାପାଙ୍କ ପ୍ରଥମ ବର୍ଷ ଶ୍ରାଦ୍ଧ ଦେବା କଥା କଥା ହେଉଥିଲା। ତାଙ୍କୁ ଦେଖି ପ୍ରଶାନ୍ତର ମା କହିଲେ, ତୁମର ବାପା ଦେଖିବାକୁ କିପରି ଥିଲେ? ମାଲିକ ଜଣକ କହିଲା, ମୋ ବାପା ଦେଖିବାକୁ ପତଳା ଏବଂ ଡେଙ୍ଗା ଥିଲେ। ଧଳା ଗଞ୍ଜି ଏବଂ ଧୋତି ପିନ୍ଧିଥିଲେ ଯେତେବେଳେ ମରିଥିଲେ। ଏସବୁ କଥା ଶୁଣିଲା ପରେ ପ୍ରଶାନ୍ତର ମା ସବୁକିଛି ବୁଝି ସାରିଥିଲେ। ଯାହାକୁ ପ୍ରଶାନ୍ତର ମା ସ୍ୱପ୍ନ ଭାବୁଥିଲେ, ତାହା ସ୍ୱପ୍ନ ନୁହେଁ, ବରଂ ପୁରା ସତ୍ୟ ଘଟଣାଟେ ଥିଲା। ତ ଆଜିର କାହାଣୀଟି ଏତିକି। କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଭୟାନକ କାହାଣୀ ସହିତ। ଜୟ ଜଗନ୍ନାଥ।